ଗେଟଅପ୍ ବିଷୟରେ ତ ମୁଁ ବହୁତ ସାରା ବହୁତ ଇଣ୍ଟରଭ୍ୟୁଜ୍ରେ କହିସାରିଛି, ବଟ୍ ଏଠାରେ କହିବି ଯେ ମ୍ୟୁଜିକ୍ ଗୋଟେ ସୋଲ୍ ଥାଏ। ମ୍ୟୁଜିକ୍ ହେଉଛି, ସଙ୍ଗୀତ ହେଉଛି ଗୋଟେ ସିନେମାର ଜୀବନ। ତେଣୁ ଯେତେବେଳେ ସଙ୍ଗୀତକୁ ଆମେ ଆପଣମାନଙ୍କ ପାଖକୁ ନେଇକି ଆସୁଛୁ, ଆମେ ଚେଷ୍ଟା କରୁ ଯେ ସିନେମା ପ୍ରତି ନ୍ୟାୟ ହେଉ ଏବଂ ଆପଣମାନଙ୍କ କାନକୁ ମଧ୍ୟ ଭଲ ଶୁଭୁ। ତେଣୁ ଆସାଦ ନିଜାମ ସାର୍ ମ୍ୟୁଜିକ୍ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି। ସିଙ୍ଗର୍ସ କହିବି, ଅସୀମା ପଣ୍ଡା ହୁଅନ୍ତୁ, ହ୍ୟୁମାନ ସାଗର ହୁଅନ୍ତୁ, ଦୀପ୍ତି, ସରି, ସତ୍ୟଜିତ ଭାଇ ହୁଅନ୍ତୁ ଆଣ୍ଡ ଇଚ୍ ଆଣ୍ଡ ନବ୍ୟାଦି, କୁଲଦୀପ ଭାଇ, ବହୁତ ଜଣ singer, Mantu Churia, each and every top singer ଯେଉଁମାନେ ଅଛନ୍ତି, ସମସ୍ତେ ଗୀତ ଗାଇଛନ୍ତି। ବହୁତ ହି ବଢ଼ିଆ ତିଆରି ହେଇଛି ସିନେମା। ଗୀତ ଗୁଡ଼ିକୁ ଆମେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଛୁ। କୋରିଓଗ୍ରାଫର ଥିଲେ ଆର୍ଯ୍ୟନ ସାର୍ ଆଣ୍ଡ ଟ୍ୟୁନିଂ ବହୁତ ଭଲ ଥିଲା। ଚେଷ୍ଟା ବିଶ୍ୱାସ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଭଲ ଲାଗିବ ଏବଂ ଯେଉଁମାନେ ଗୀତ ଦେଖିନାହାନ୍ତି, SSTVର ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏବଂ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ସହିତ କନେକ୍ଟେଡ଼ ରୁହନ୍ତୁ। ପ୍ରତ୍ୟେକଟା ଗୀତ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସୁଛି ଏବଂ ଆଜି ଆମର ଫର୍ଷ୍ଟ ଗୀତ ମଧ୍ୟ ଲଞ୍ଚ ହେଇଛି, ଯେଉଁଟାକି ଚନ୍ଦ୍ରଶେଖର କୃଷ୍ଣ ବେହେରା ସାର୍ ଗାଇଛନ୍ତି। ବହୁତ ଖୁସି ଲାଗିଲା ଏବଂ ଆଶା କରିବି ଯେ ଏମିତି ଫୁଲ ଏବଂ ହୃଦୟ ସବୁବେଳେ ମୋତେ ମିଳୁଥିବ ବୋଲି। ଠିକ୍ ଅଛି, ମୁଁ ଏକ୍ସେପ୍ଟ କରେ ଯେ ଭଲ କେଉଁଟା, ମନ୍ଦ କେଉଁଟା, କାହିଁକିନା ସବୁବେଳେ ଓରିଜିନାଲ୍ ହିଁ ଓରିଜିନାଲ୍ ଥାଏ। ଓଡ଼ିଆ ଯେହେତୁ ଓଡ଼ିଆ ସିନେମା ଆମେ ତିଆରି କରୁଛୁ, ଆମେ ଓଡ଼ିଆକୁ ହିଁ ଗୁରୁତ୍ୱ ଦେଇଛୁ ଏବଂ ଓଡ଼ିଆ ସିନେମାକୁ ଭଲ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ତା ସହିତ ଯେହେତୁ ଅନ୍ୟ ଭାଷାରେ ଯେତେବେଳେ ଡବିଂ ହୁଏ, ଆମେ ତେଲୁଗୁ ଫିଲ୍ମ ବି ଦେଖୁଛୁ, ତେଲୁଗୁ ଲାଙ୍ଗୁଏଜର ଲୋକ ବି ତାଙ୍କ ରିଜନାଲ୍ ସିନେମା ତାଙ୍କୁ ବେଶୀ ଭଲ ଲାଗେ। ତାକୁ ଯଦି ହିନ୍ଦୀ ଡବ୍ କରି ତାଙ୍କୁ ଶୁଣେଇବେ, ତାଙ୍କୁ ବି ଭଲ ଲାଗିବନି। ତେବେ ଆମେ ଭାଷାଟାକୁ ମାଧ୍ୟମ ରଖୁନୁ, ଭାଷା ଦ୍ୱାରା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଶା ବିଶ୍ୱାସ ଯେ ଓଡ଼ିଆ ସିନେମାକୁ ଭଲ ପାଇବା ମିଳିବ ଏବଂ ଥିଏଟରକୁ ଯେତେବେଳେ ଆସିବେ ସେପ୍ଟେମ୍ବର 15 ତାରିଖ ଦିନ, ସିନେମା ପ୍ରତି ପ୍ରକୃତ କମେଣ୍ଟ ଯେଉଁଟାକି ଆମେ ଡିଜର୍ଭ କରୁ, ସେଇଟା ଆପଣମାନେ ଆମକୁ ଦେଇପାରିବେ। ଟଫ୍ ତ ଥିଲା, ସବୁ ଚରିତ୍ର କଷ୍ଟ ଥାଏ, ତେଣୁ ନିଭେଇବା ହେଉଛି ସବୁଠୁ ବଡ଼ କଥା ଏବଂ ଆମେ ଚେଷ୍ଟା କରୁଛୁ। ବିଶ୍ୱାସ ଅଛି ଯେ ସିନେମା ଆପଣମାନଙ୍କୁ ଭଲ ଲାଗିବ ଏବଂ ଚରିତ୍ରକୁ ମୁଁ 200%, 300% ଦେଇପାରିବି।
ବିସ୍ଫୋରଣ ବାକି ଅଛି, ମାନେ ଧମାକା ବାକି ଅଛି। ସୋ ନିହାତି ଭାବରେ ଆସାଦ ନିଜାମଙ୍କର ସୁନ୍ଦର କମ୍ପୋଜିସନ୍, ଜବରଦସ୍ତ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଏବଂ ଏତେ ସୁନ୍ଦର ଭାବେ ତାକୁ ତପୁ ଲେଖିଛି, Tapu Nayak. And thank you so much to Sonalisa madam ଏତେ ସୁନ୍ଦର ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଥିବାରୁ। ଆଣ୍ଡ ଦମଦାର ଷ୍ଟାର କାଷ୍ଟ ଅଛନ୍ତି, ସ୍ୱରାଜ ଅଛି ଏବଂ ଶୀତଲ ଅଛନ୍ତି, ତା ସହିତ ସିମରନ ମଧ୍ୟ ଅଛନ୍ତି। ତ ନିହାତି ଭାବରେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଏବଂ ସମସ୍ତେ ଫିଲ୍ମ ହଲ୍କୁ ଆସନ୍ତୁ। ଆଣ୍ଡ କେ ମୁରଲୀ କୃଷ୍ଣାଙ୍କର ଏତେ ସୁନ୍ଦର ଫିଲ୍ମ ସେ ବନେଇଛନ୍ତି, ଏତେ ସୁନ୍ଦର ଫିଲ୍ମଟିକୁ ଡିରେକ୍ଟ କରିଛନ୍ତି, ତ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ଅଛି। ଏବଂ ମୋ ସହିତ ଗାଇଛନ୍ତି the beautiful voice, the finest voice Antara. ଆମର ଆଗରୁ ତ ବହୁତ ଗୁଡ଼ାଏ ହିଟ୍ ଅଛି ଏବଂ ଆଶା କରୁଛି ଏଇ ଗୀତଟି ଓଡ଼ିଶାରେ ନିଶା ଚଢ଼େ ଧୀମା ଧୀମା, ନିଶା ଧୀରେ ଧୀରେ ଚଢ଼ିବ ଏବଂ ଏତେ ଧୀରେ ଧୀରେ ଚଢ଼ିକି ଜୋରରେ ଯିବ ଯେ ସମସ୍ତେ ନିହାତି ଭାବରେ ଭାଇରାଲ୍ କରିବେ ବୋଲି ଆଶା ଅଛି। ଓଡ଼ିଶା କ'ଣ, ଓଡ଼ିଶା ବାହାର କ'ଣ, all over the world viral ହେବ ବୋଲି ଆଶା ଅଛି।
ଟ୍ରେଣ୍ଡ କରିବା ପାଇଁ ମୋତେ ଆକ୍ଚୁଆଲି କାଲି ସ୍ୱରାଜ କହିଲେ, ଦିଦି ତମକୁ ଗୀତଟା ଲାଗିଲା, ମାନେ ଗୋଟେ ଆଡ଼୍ ଅନ୍ ପ୍ରେସର୍ ହେଲା ଭଳିଆ ଲାଗୁଛି। କିନ୍ତୁ ନିହାତି ଗୀତଟା ଏତେ ସୁନ୍ଦର ହେଇଛି, ବାପଲୁ ଭାଇ, ଆସାଦ ନିଜାମ ଏତେ ସୁନ୍ଦର କରିଛନ୍ତି, ତପୁ ଏତେ ସୁନ୍ଦର ଲେଖିଛନ୍ତି, ସତ୍ୟ ଭାଇ ଏତେ ସୁନ୍ଦର ଗାଇଛନ୍ତି, ଶୀତଲ ଆଉ ସ୍ୱରାଜ ଏତେ ସୁନ୍ଦର ପିକ୍ଚରାଇଜ୍ କରିଛନ୍ତି ଗୀତଟିକୁ ମୁରଲୀ ସାର୍। ତ ଆଶା କରୁଛୁ ଆମେ ରିଲ୍ସ ମାଧ୍ୟମରେ ବା ପ୍ରମୋସନ୍ ମାଧ୍ୟମରେ ଲୋକମାନଙ୍କ ପାଖକୁ ଆଉ ଟିକେ ଏକ୍ସଟ୍ରା ପହଞ୍ଚେଇବୁ ଏ ଗୀତଟି। ଦେଖାଯାଉ, ତାପରେ ତ ଗୀତର ଭାଗ୍ୟ, ଗୀତ କ'ଣ ହେବ। କିନ୍ତୁ ଗୀତଟି ସମସ୍ତଙ୍କୁ ଆଜି ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆଶା କରୁଛୁ ଆଗକୁ ବି ଯେଉଁମାନେ ଶୁଣିବେ ରିଲିଜ୍ ହେଲା ପରେ ସେମାନେ ବି ବହୁତ ଖୁସି ଅନୁଭବ କରିବେ।
ଏକ୍ଜାକ୍ଟଲି, ବହୁତ ବହୁତ ଖୁସି ଲାଗୁଛି, କାରଣ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଯେ ସବୁ ଗୀତ ଗୁଡ଼ାକ ସେପାରେଟଲି ମାନେ ରିଲିଜ୍ ହେଲା ଆଣ୍ଡ ଟ୍ରେଲର ଲଞ୍ଚ ହେଲା ସେପାରେଟଲି।
ରିଲିଜ୍ ହେଲା।
ତ ସେଇଟା ବହୁତ ଖୁସି ଲାଗିଲା, ଗୋଟେ ନିଆରା, ଗୋଟେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଆଜି ଲାଗିଲା ଏବଂ ସମସ୍ତେ ବହୁତ ଭଲ ପାଇବା ଦେଲେ।
ହଁ।
ଆଣ୍ଡ ସ୍ୱରାଜ ସେମିତି କହୁଥିଲା ଯେ କାଲି ଫୋନ୍ କରିକି ଯେ ଆଉ ଧମାକା କରିବ ଏଇ ଗୀତ, ଆଶା ଅଛି ଏବଂ ନିହାତି ଭାବରେ ସୁପରହିଟ୍ ହେବ ବୋଲି ଆଶା ଅଛି। ଏବଂ ସମସ୍ତେ ହଲ୍ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସବୁଠୁ ବଢ଼ିଆ। ଏବଂ ନିହାତି ଭାବରେ ଆଶା ଅଛି ଆପଣ ଫିଲ୍ମଟିକୁ ସୁପରହିଟ୍ କରିବା ସହିତ ଗୀତକୁ ମଧ୍ୟ ବହୁତ ବହୁତ ଭଲ ପାଇବା ଦେବେ ଆଉ ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦେବେ। Thank you.